ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଲା। ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ସରକାର। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମା ମାନେ ଯାଇ ଯୋଗ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏହି ମେଳାରେ ମିଶନ ଶକ୍ତିର ନାମ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରଦତ୍ତ ସାମଗ୍ରୀ ପ୍ରଦର୍ଶନୀ ଏବଂ ବିକ୍ରି ହେବ। ମାର୍ଚ୍ଚ 2 ତାରିଖ ଯାଏଁ 9 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ ମେଳା। ହସ୍ତଶିଳ୍ପ, ରୋଟୋକୋଟୋ ଏବଂ ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ଆବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେବ। ମିଲେଟ୍ ଭିତ୍ତିକ ଖାଦ୍ୟ ସହ ମହିଳାମାନଙ୍କର ହାତ ତିଆରି ଖାଦ୍ୟ ପଦାର୍ଥକୁ ଖାଇବାକୁ ମିଳିବ। ଏହା ସହ ରାଜ୍ୟବ୍ୟାପୀ ଅଂଶଗ୍ରହଣ ଏବଂ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଆଞ୍ଚଳିକ ମେଳାର ଆୟୋଜନ ମଧ୍ୟ ହେବ। ଆଜିର ଦ୍ୱିତୀୟ ଖବର, ମହାନଦୀରେ ନିର୍ମାଣ ହେବ 16 ଡ୍ୟାମ୍ ଏବଂ 15 ବ୍ୟାରେଜ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହାନଦୀରେ ଆଉ 16 ଡ୍ୟାମ୍ ଏବଂ 15 ବ୍ୟାରେଜ ପ୍ରକଳ୍ପ ନିର୍ମାଣ ହେବ। ଏଥିସହିତ ମହାନଦୀରେ 41ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରୋଜେକ୍ଟର ଷ୍ଟକର ନିର୍ମାଣ ହେବା ଯୋଜନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଗୁରୁବାର ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ମହାନଦୀର ଅବବାହିକାରେ ଉପରମୁଣ୍ଡରେ ଛତିଶଗଡ଼ ସରକାର ବହୁ ଅଣଯୋଜନାବଦ୍ଧ ପ୍ରକଳ୍ପ ମଧ୍ୟରେ ଅତ୍ୟଧିକ ନଦୀ ଜଳ ବ୍ୟବହାର କରୁଥିବାରୁ ଓଡ଼ିଶା ତଳମୁଣ୍ଡରେ ଜଳ ପ୍ରବାହ କ୍ରମଶଃ ହ୍ରାସ ପାଇଛି। ଆନ୍ତଃରାଜ୍ୟ ସୀମାରେ ଅବସ୍ଥିତ ହୀରାକୁଦ ଡ୍ୟାମରେ ମଧ୍ୟ ଜଳସ୍ତର ଖସିବାରେ ଲାଗିଛି, ଯାହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ମଧ୍ୟ ଲାଗି ରହିଛି। ଏହି ମହାନଦୀ ଜଳ ବିବାଦ ପାଇଁ ଓଡ଼ିଶା ଟ୍ରିବ୍ୟୁନାଲର ଆଶ୍ରୟ ନେଇ ବହୁ ଆବେଦନ ମଧ୍ୟରେ ନିଜର ଦାବି ରଖିଆସୁଛି। ଏହି ମାମଲାର ବର୍ତ୍ତମାନ ଚିରାଚରିତରେ ଥିବାରୁ ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ମହାନଦୀ ଜଳ ସମାନତା, ସ୍ଥାୟିତ୍ୱ, ଜଳ ବିକାଶକୁ ସୁରକ୍ଷିତ ରଖିବା ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। 3 ନମ୍ବର ଖବର, ରାଜଧାନୀରେ କରାଯିବ ନୂଆ ସହର। ଭୁବନେଶ୍ୱରରେ ତିଆରି ହେବ ନୂଆ ସହର, ବଦଳିବ ସହରର ଢାଞ୍ଚା ଏବଂ ମିଳିବ ନିଯୁକ୍ତି। ରାଜଧାନୀ ଭୁବନେଶ୍ୱରରେ ହେବ ରିଙ୍ଗ ରୋଡ ଏବଂ ଭିତରେ ସମୃଦ୍ଧ ସହରର ଲକ୍ଷ୍ୟ ରଖି ରାଜ୍ୟ ସରକାର ଏନେଇ ବଜେଟରେ 408 କୋଟି ଟଙ୍କାର ସ୍ୱତନ୍ତ୍ର ବ୍ୟୟବରାଦ ରଖିଛନ୍ତି। IT ସହର ବିଭିନ୍ନ ସେକ୍ଟର ପାଇଁ ବିଭିନ୍ନ ଭିତ୍ତିଭୂମିଗୁଡ଼ିକୁ ସୁଦୃଢ଼ କରାଯିବ। ପ୍ରାରମ୍ଭିକ ଭାବେ 322 ହେକ୍ଟର ଜମିକୁ ବିକଶିତ କରାଯିବ। ଏହାଦ୍ୱାରା ଅଧିକରୁ ଅଧିକ ନିବେଶ ରାଜ୍ୟକୁ ଆସିବା ସହିତ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଭୁବନେଶ୍ୱରକୁ ହାଇଦ୍ରାବାଦ ଭଳି ସହର କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସମୃଦ୍ଧ ସହର ଯୋଜନାରେ ରାଜ୍ୟର ଅନ୍ୟ ସହରଗୁଡ଼ିକୁ ମଧ୍ୟ ବିକଶିତ କରାଯିବ। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଜୟପୁର, ସୁନାବେଡ଼ା ଏବଂ କୋରାପୁଟ, ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର, କେନ୍ଦୁଝର, ବଡ଼ବିଲ, ଯୋଡ଼ା ଭଳି ତିନୋଟି ଲେଖାଏଁ ସହରକୁ ଯୋଡ଼ି ଅର୍ଥନୈତିକ କରିଡର ଭାବେ ବିକଶିତ କରିବାକୁ ଯୋଜନା ରଖିଛି। ଆଜିର 4 ନମ୍ବର ଖବର, ମାର୍ଚ୍ଚ 31 ଯାଏଁ ଚାଲିବ ଆବାସର ପଞ୍ଜୀକରଣ। ଆବାସ ଯୋଜନା ପଞ୍ଜୀକରଣକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବଡ଼ ସୂଚନା ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ଯାଏଁ ଆବାସ ଯୋଜନା ନେଇ ପଞ୍ଜୀକରଣ ଚାଲିବ। ସେପଟେ ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ପୂର୍ବ ସରକାରଙ୍କୁ ଘେରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଗତ ସରକାର ଆବାସ ବଣ୍ଟନରେ ପାତର ଅନ୍ତର ହୋଇଥିଲା। ଲୋକଙ୍କ ନାଁ ପଞ୍ଜୀକରଣ ହୋଇଥିଲା, କିନ୍ତୁ ଘର ପାଇନଥିଲେ ଲୋକେ। ମୋହନ ମାଝୀ ସରକାର ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିଛନ୍ତି। ସବୁ ଲୋକଙ୍କର ପକ୍କା ଘରର ସ୍ୱପ୍ନ ପୂରଣ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଖାପାଖି 6 ଲକ୍ଷ ଲୋକଙ୍କର ତାଲିକା ପ୍ରସ୍ତୁତ ହୋଇସାରିଛି। ତା ଛଡ଼ା ଯେଉଁମାନେ ରହିଯିବେ ସେମାନଙ୍କ ପାଇଁ ଅନ୍ତର୍ଭୁକ୍ତ କରାଯିବ ବୋଲି ଗତ 9 ତାରିଖରେ ମନ୍ତ୍ରୀ କହିଥିଲେ। ଆଜିର 5 ନମ୍ବର ଖବର, ଖୋଲା ବଜାରରୁ ଋଣ ଆଣିଛନ୍ତି, ଓଡ଼ିଶାକୁ ନିଲାମ କରିଦେବେ, କହିଲେ ବିରୋଧୀ ଦଳର ନେତା। ରାଜ୍ୟ ସରକାର 2,90,000 କୋଟି ଟଙ୍କାର ବଜେଟ ଉପସ୍ଥାପନା କରିଛନ୍ତି। ହେଲେ ଏଥିରେ କେବଳ ବିଭିନ୍ନ ଫ୍ଲାଗସିପ୍ ଯୋଜନାଗୁଡ଼ିକ ବାବଦକୁ ଅଧିକ ଅର୍ଥ ବରାଦ କରାଯାଇଛି। କୃଷକଙ୍କର ଉନ୍ନତି ଏବଂ ମହିଳାମାନଙ୍କୁ ସଶକ୍ତ କରିବାକୁ ଅଧିକ ଅର୍ଥ ବରାଦ ହୋଇନାହିଁ। ଖୋଲା ବଜାରରୁ ଅଧିକ ଋଣ ଆଣିଛନ୍ତି ରାଜ୍ୟ ସରକାର। ଋଣ ବାବଦକୁ ସୁଧ ଗଣିବେ ବୋଲି ଦେବାଳିଆ ହୋଇଯିବେ। ଏହି ସ୍ଥିତି ଆସିବାକୁ ଓଡ଼ିଶାକୁ ନିଲାମ କରିଦେବେ। ବଜେଟରେ ଯେତିକି ଅର୍ଥ ବରାଦ ହୋଇଛି, ସେତିକି ଖର୍ଚ୍ଚ ହୋଇପାରୁନାହିଁ। ଅର୍ଥ ଖର୍ଚ୍ଚ ହୋଇପାରୁନି ମାନେ ରାଜ୍ୟର ପ୍ରଗତି ହେଉନି। 2025-26 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହୋଇଥିବା ବଜେଟ ଉପରେ ଆଲୋଚନାରେ ବିରୋଧୀ ଦଳର ବିଧାୟକମାନେ ଏପରି ସରକାରଙ୍କୁ ଘେରିଛନ୍ତି। ଆଜିର ଷଷ୍ଠ ଖବର, ଯୁବକମାନେ ନେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ବିଞ୍ଝାରପୁରରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଯୁବକମାନେ ନେଉଥିଲେ ବାର୍ଦ୍ଧକ୍ୟ ଭତ୍ତା। ମୋଟ 894 ଜଣ ଅଯୋଗ୍ୟ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ନେଉଥିବାର ସୂଚନା ମିଳିଛି। ଏହା ଜଣାପଡ଼ିବା ପରେ ସେହି ଅଯୋଗ୍ୟ ହିତାଧିକାରୀମାନଙ୍କୁ ବିଞ୍ଝାରପୁରର ବିଡିଓ ନୋଟିସ୍ ପଠାଇଛନ୍ତି। ଭତ୍ତା ଟଙ୍କା ନ ଫେରାଇବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ବିଡିଓ ଚେତାବନୀ ଦେଇଛନ୍ତି। ଆଜିର 7 ନମ୍ବର ଖବର, ଓଡ଼ିଶାର ବଜେଟ ବସ୍ତାନି ଭାରି, କିନ୍ତୁ ପାଠଘର ଶୂନ।
ଚଳିତ ବଜେଟ୍ ଉପରେ ସାଧାରଣ ଆଲୋଚନାରେ ଡବଲ ଇଞ୍ଜିନର ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ ବିଜେପି ସରକାର ଯାହା ଓଡ଼ିଶାକୁ ଆଗକୁ ନେବାର ଥିଲା, ତାହା ଏବେ ଓଲଟା ଦିଗରେ ଗତି କଲା ଭଳି ମନେ ହେଉଛି ବୋଲି କହିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ କହିଥିଲେ ଯେ ବିଜେଡି ସରକାରଙ୍କ ସମୟରେ ଓଡ଼ିଶା ସବୁବେଳେ ଏକ ବିକାଶଶାଳୀ ରାଜ୍ୟ ଭାବେ ଜଣାଶୁଣା ଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟମୁକ୍ତ କରିବାରେ ସାହାଯ୍ୟ କରୁଥିଲା। ଏହା ସହିତ ଅନେକ କେନ୍ଦ୍ରୀୟ ପ୍ରତିଷ୍ଠାନ ମଧ୍ୟ ଦ୍ୱାରା ଏହା ଉଲ୍ଲେଖ ହୋଇ ରହିଛି। କିନ୍ତୁ ଡବଲ ଇଞ୍ଜିନ ସରକାର ଏହି ବର୍ଷ ଅଭିବୃଦ୍ଧି ହାରକୁ 10 ପ୍ରତିଶତରୁ 8 ପ୍ରତିଶତକୁ ହ୍ରାସ କରିଛନ୍ତି। ପ୍ରକୃତରେ ବଜେଟ ଗତ ବର୍ଷ ତୁଳନାରେ ହ୍ରାସ ପାଇଛି। ମୁଦ୍ରାସ୍ଫୀତି ହିସାବ କଲେ ଚଳିତ ବଜେଟରେ ଗତ ବଜେଟ ତୁଳନାରେ 2.77 ଲକ୍ଷ କୋଟିରୁ 2.90 ଲକ୍ଷ କୋଟିରେ ବୃଦ୍ଧି ପାଇଛି। ଏଥିରୁ ଜଣାପଡୁଛି ଯେ ରାଜ୍ୟ ସରକାରଙ୍କୁ ବଜେଟ ବାବଦରେ କୌଣସି ସାଧାରଣ ଜ୍ଞାନ ନାହିଁ। ଆଜିର 8 ନମ୍ବର ଖବର, ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଘୋଷଣା ପରେ ଡବଲ ଇଞ୍ଜିନ ସରକାରଙ୍କୁ କୃତଜ୍ଞତା। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବନ୍ତ ବ୍ଲକ ବିଜେପି ପକ୍ଷରୁ ଡବଲ ଇଞ୍ଜିନ ସରକାରଙ୍କୁ କୃତଜ୍ଞତା ଜଣାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଡକ୍ଟର ସୁଧାଂଶୁ ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏବଂ ବରିଷ୍ଠ ନେତାମାନେ ବନ୍ତ ଜିଲ୍ଲା ସ୍ଥିତ ବନ୍ତ ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବନ୍ତ ବଜାର ପରିକ୍ରମା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରି ବିଭିନ୍ନ ସ୍ଲୋଗାନମାନ ମଧ୍ୟ ଦେଇଥିଲେ। ଏଥିସହିତ ବାଣ ଫୁଟାଇ ଖୁସି ମଧ୍ୟ ମନାଇଥିଲେ। ନିର୍ବାଚନ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ବାସ୍ତବରେ ରୂପ ନେଇଛି ବୋଲି ଥାନା ଛକଠାରେ ପଥପ୍ରାନ୍ତ ସଭାରେ ବରିଷ୍ଠ ନେତାମାନେ କହିଥିଲେ। ଆଜିର 9 ନମ୍ବର ଖବର, ଦୁଇଟି ଜିଲ୍ଲାରେ ସୁନା ଭଣ୍ଡାର। ଓଡ଼ିଶାରେ ଦୁଇଟି ଜିଲ୍ଲାରେ ସୁନା ଭଣ୍ଡାର ମିଳିଛି ଏବଂ ସେଥିରୁ ଗୋଟିଏ ଜିଲ୍ଲାର ବ୍ଲକକୁ କେନ୍ଦ୍ର ସରକାର ନିଲାମ କରିବେ ବୋଲି ଗୁରୁବାର ରାଜ୍ୟ ବିଧାନସଭାରେ ସୂଚନା ଦିଆଯାଇଛି। ବିଜେଡି ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କର ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଆସାଦ ଏବଂ ଗୋପୁର ଅଞ୍ଚଳରେ ସୁନା ଭଣ୍ଡାର ମିଳିଛି। ଦେବଗଡ଼ ଜିଲ୍ଲାରେ ଆସାଦ ଅଞ୍ଚଳରେ ଭାରତୀୟ ଭୂତତ୍ତ୍ୱ ବିଜ୍ଞାନୀ ସର୍ବେକ୍ଷଣ G2 survey ମାଧ୍ୟମରେ ଗବେଷଣା କରିଛନ୍ତି। ସେଠାରେ ତମ୍ବା ସହିତ ସୁନା, ନିକେଲ, ରୂପା ଏବଂ ଗ୍ରାଫାଇଟ୍ ଖଣିର ସନ୍ଧାନ ମିଳିଛି। ନିକେଲ ଏବଂ ଗ୍ରାଫାଇଟ୍କୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଭାବେ ବିବେଚନା କରାଯାଉଛି ବୋଲି ଉଲ୍ଲେଖ କରି ସେ କହିଛନ୍ତି ଯେ ଏହି ବ୍ଲକର ନିଲାମ ପ୍ରକ୍ରିୟା ଖଣି ମନ୍ତ୍ରଣାଳୟ ଦ୍ୱାରା କରାଯିବାକୁ ପ୍ରସ୍ତାବ ଦିଆଯାଇଛି। 10 ନମ୍ବର ଖବର, ମହାପ୍ରଭୁଙ୍କୁ ଲାଗି ହେବ ଜୈବିକ ଚାଉଳ। ଶ୍ରୀମନ୍ଦିରରେ ଗୁରୁବାର ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କ ପାଖରେ ଜୈବିକ ଚାଉଳ ପ୍ରସ୍ତୁତ ଅନ୍ନ ଲାଗି କରାଯାଇଛି। 5 ପ୍ରକାରର ଜୈବିକ ଚାଉଳ ପ୍ରସ୍ତୁତରେ ଅମୃତ ଅନ୍ନ ଭୋଗ ଲାଗି ହୋଇଛି। ଏହି ମହାପ୍ରସାଦକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର ଅରବିନ୍ଦ ପାଢ଼ୀ ଓ ପ୍ରଶାସନିକ ଅଧିକାରୀଙ୍କ ସମେତ ସୁଆର ଏବଂ ମହାସୁଆର ନିଯୋଗମାନେ କର୍ମକର୍ତ୍ତାମାନେ ସେବନ କରିଥିଲେ। ଗୋବିନ୍ଦ ଭୋଗ ଚାଉଳ, ଝିଲ୍ଲି ଚାଉଳକୁ କୋଠ ଭୋଗରେ ବ୍ୟବହୃତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ମୋହର ବାଜିଛି। ଆଗାମୀ ଦିନରେ ଏହିସବୁ ଚାଉଳକୁ ଅଧିକ ମହଜୁଦ କରିବା ପାଇଁ ବିଭିନ୍ନ ସଂଗଠନକୁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କର କୃଷି ବିଭାଗ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ମୁଖ୍ୟ ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ପାଢ଼ୀ ସୂଚନା ଦେଇଛନ୍ତି। ଆଜିର 11 ନମ୍ବର ଖବର, ସରକାର ଦେବେ କ୍ରେଡିଟ୍ କାର୍ଡ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଛୋଟ ଛୋଟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ସେ ଗତ 10 ବର୍ଷରେ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏହି ଅନୁସାରେ ଆପଣ କେବେ ବି ସ୍କିମରେ ଡେଭଲପମେଣ୍ଟ ପାଇଁ ସରକାରଙ୍କ ଠାରୁ ସାହାଯ୍ୟ ନେଇପାରିବେ, ସେଥିପାଇଁ ଜାଣନ୍ତୁ। ଏହାଦ୍ୱାରା ଲୋନ୍ ପାଇଁ ମୁଦ୍ରା ଭଳି ଯୋଜନା ଗୁଡ଼ିକ ମଧ୍ୟ ଲାଭ ଉଠାଇଛନ୍ତି। ଚଳିତ ଥର ସାଧାରଣ ବଜେଟରେ ସରକାର କ୍ରେଡିଟ୍ କାର୍ଡ ଲଞ୍ଚ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଏଥିପାଇଁ ଲୋକମାନେ ଆବେଦନ କରିପାରିବେ। ଗତ 1 ଫେବୃଆରୀରେ ସାଧାରଣ ବଜେଟ ଉପସ୍ଥାପନା କରି କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ କାର୍ଯ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆମେ ଉଦ୍ୟୋଗ ପୋର୍ଟାଲରେ ରେଜିଷ୍ଟର ମାଇକ୍ରୋ ଅର୍ଥାତ୍ କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କାର ସୀମା ଥିବା ସ୍ୱତନ୍ତ୍ର କଷ୍ଟମାଇଜ କ୍ରେଡିଟ୍ କାର୍ଡ ଆରମ୍ଭ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ବର୍ଷରେ 10 ଲକ୍ଷ କାର୍ଡ ଜାରି କରାଯିବ। ଆଜିର 12 ନମ୍ବର ଖବର, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ରେଖା ଗୁପ୍ତାଙ୍କର ବଡ଼ ଆକ୍ସନ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆକ୍ସନ ମୋଡରେ ରେଖା ଗୁପ୍ତା। ନୂଆ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆତିଶୀ ସରକାରଙ୍କର ସମସ୍ତ ବ୍ୟକ୍ତିଗତ ଷ୍ଟାଫଙ୍କର ସେବା ସମାପ୍ତ କରିଦେଇଛନ୍ତି। ଏଥିସହିତ ଯେଉଁ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅନ୍ୟ ବିଭାଗରେ ନିଯୁକ୍ତି କରାଯାଇଥିଲା, ସେମାନଙ୍କୁ ତୁରନ୍ତ ନିଜର ମୂଳ ବିଭାଗକୁ ରିପୋର୍ଟ କରିବାକୁ କୁହାଯାଇଛି। ଦିଲ୍ଲୀରେ କମାଣ ସମ୍ଭାଳିବା ପରେ ନୂଆ ସିଏମଙ୍କର ଏହା ହେଉଛି ପ୍ରଥମ କାର୍ଯ୍ୟାନୁଷ୍ଠାନ। ଆଜିର 13 ନମ୍ବର ଖବର, ଭାଇରାଲ ହେଲା ମାଟ୍ରିକ ପରୀକ୍ଷା ପ୍ରଶ୍ନ, ବାତିଲ ହେଲା ବିଜ୍ଞାନ ଏବଂ ହିନ୍ଦୀ ପରୀକ୍ଷା। ଫେବୃଆରୀ 11 ତାରିଖରୁ ଆରମ୍ଭ ହୋଇଛି ଝାଡ଼ଖଣ୍ଡର ଦଶମ ବୋର୍ଡ ପରୀକ୍ଷା। ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ହେବା ପରେ ମଧ୍ୟ ପରୀକ୍ଷା ପତ୍ର ଭାଇରାଲ ହେବାର ଜଣାପଡ଼ିଛି। ପ୍ରଶ୍ନପତ୍ର ଲିକ୍ ହେବାର ଖବର ଆସିବା ପରେ ଝାଡ଼ଖଣ୍ଡର ଏକାଡେମୀ କାଉନସିଲର ଦଶମ ଏବଂ ହିନ୍ଦୀ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଜିଏସସି ଅଧ୍ୟକ୍ଷ ଏବଂ ଡେପୁଟି କମିଶନରଙ୍କୁ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ବୋର୍ଡ ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ମଗାଯାଇଛି। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ପ୍ରଶ୍ନଗୁଡ଼ିକର 350 ଟଙ୍କାରେ ବିକ୍ରି ହେଉଥିବାର ଭାଇରାଲ ହେବାରେ ଲାଗିଛି।
ଆଜିର 14 ନମ୍ବର ଖବର, ସରୁଛି ମହାକୁମ୍ଭ, ବଢୁଛି ଭିଡ଼। ପ୍ରୟାଗରାଜ, ସରି ଆସୁଛି ସମୟ, ବଢିବାରେ ଲାଗିଛି ଭିଡ଼। ମହାକୁମ୍ଭ ସରି ସରି ଆସୁଥିବା ବେଳେ ପ୍ରୟାଗରାଜରେ ଦିନକୁ ଦିନ ଭିଡ଼ ଅସମ୍ଭାଳ ହେବାରେ ଲାଗିଛି। ଆଗକୁ ଶିବରାତ୍ରି ଥିବାରୁ ଭିଡ଼ ଆହୁରି ସାଂଘାତିକ ହୋଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। କାରଣ ମହାକୁମ୍ଭ ସରିବାକୁ ଆଉ ମାତ୍ର 5 ଦିନ ବାକି ରହିଛି। ଫେବୃଆରୀ 26 ତାରିଖରେ ଶେଷ ହେଉଥିବା ପବିତ୍ର ମହାକୁମ୍ଭ। ତେଣୁ ଶେଷ ସପ୍ତାହରେ ସଙ୍ଗମରେ ବୁଡ଼ ପକାଇବାକୁ ପବିତ୍ର ସ୍ନାନ ପାଇଁ ଭିଡ଼ ଲାଗନ୍ତି ଲକ୍ଷାଧିକ ଭକ୍ତ। ଗତକାଲି ମହାକୁମ୍ଭର 40 ଦିନ ପୂର୍ତ୍ତି ହୋଇଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ଫେବୃଆରୀ 26 ତାରିଖରେ ଶେଷ ହେଉଛି। ଆଉ ଏହାରି ଭିତରେ 58 କୋଟିରୁ ଅଧିକ ପବିତ୍ର ସଙ୍ଗମରେ ବୁଡ଼ ପକାଇ ସାରିଲେଣି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ମହାକୁମ୍ଭ ସରିଲା ବେଳକୁ ଶେଷ ସପ୍ତାହ ହେବାକୁ ମହାକୁମ୍ଭ ମେଳାରେ ସରିବାକୁ, ଅର୍ଥାତ ଫେବୃଆରୀ 26 ତାରିଖ ସୁଦ୍ଧା ବୁଡ଼ ପକାଉଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 65 କୋଟି ପାର ହୋଇଯିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଆଜିର 15 ନମ୍ବର ଖବର, ଆମେରିକା ପରେ ଭାରତରେ ଖୋଲିଲା ଗୁଗୁଲର ସବୁଠାରୁ ବଡ଼ ଅଫିସ। ବେଙ୍ଗାଲୁରୁ, ପ୍ରସିଦ୍ଧ ଟେକ୍ କମ୍ପାନୀ ଗୁଗୁଲ ଭାରତରେ ତାର ଏକ ନୂଆ ଅଫିସ ଖୋଲିଛି। ଏହି ଅଫିସ ବୁଧବାର ଦିନ ଉଦ୍ଘାଟନ କରାଯାଇଥିଲା। ଗୁଗୁଲର ଏହି ଅଫିସର ନାମ ଅନନ୍ତା ରହିଛି। ଏହି ନୂଆ ଅଫିସ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଅବସ୍ଥିତ। ତେବେ ଆମେରିକା ପରେ ଗୁଗୁଲର ଏହା ହେଉଛି ପ୍ରଥମ ବୃହତ୍ତମ ଅଫିସ, ଯାହାକି ଆମେରିକା ଠାରୁ ଅଲଗା ଦେଶରେ ସ୍ଥାପିତ ହୋଇଛି। ଆଜିର 16 ନମ୍ବର ଖବର, ଭାରତର ନିର୍ବାଚନରେ ଆମେରିକାର ହସ୍ତକ୍ଷେପକୁ ଚିନ୍ତା ବିଷୟ କହିଲେ କେନ୍ଦ୍ର ସରକାର। ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଆମେରିକାର ପାଣ୍ଠି ଦେଉଥିବା ବୋଲି ଟ୍ରମ୍ପଙ୍କ ବୟାନ ପରେ ଭାରତରେ ଏନେଇ ଚିନ୍ତା ପ୍ରକଟ କରାଯାଇଛି। ଶୁକ୍ରବାର ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଏହା ଗମ୍ଭୀର ଚିନ୍ତାଜନକ ବିଷୟ। ନିକଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରି କହିଥିଲେ ଯେ United State Agency for International ଡେଭଲପମେଣ୍ଟର ଭାରତ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବାର ଉଦ୍ଦେଶ୍ୟରେ ଭାରତକୁ 21 ନିୟୁତ ଆମେରିକା ଡଲାର ପାଣ୍ଠି ଆବଣ୍ଟନ କରାଯାଉଥିଲା। ଟ୍ରମ୍ପଙ୍କର ଏହି ବୟାନ ପରେ ଭାରତର ରାଜନୈତିକ ପରିବେଶରେ ହୋହାଲ୍ଲା ସୃଷ୍ଟି ହୋଇଛି। ଏନେଇ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଜୟସ୍ୱାଲ କହିଛନ୍ତି ଯେ ଘଟଣାଟି ଗମ୍ଭୀର ଏବଂ ଚିନ୍ତାଜନକ ବୋଲି କହିବା ସହିତ ଘଟଣାର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ ଜାରି ହୋଇଛି ବୋଲି ସେ କହିଛନ୍ତି। 17 ନମ୍ବର ଖବର, ଚାଇନାରେ ହେବ ବଡ଼ ପରିବର୍ତ୍ତନ। ଚାଇନାର ସବୁଠାରୁ ପ୍ରସିଦ୍ଧ ତଥା ପ୍ରଭାବଶାଳୀ ଉଦ୍ୟୋଗୀ ଜ୍ୟାକ୍ ମା 5 ବର୍ଷ ପରେ ଶେଷରେ ସାଧାରଣ ଲୋକଙ୍କ ସାମ୍ନାକୁ ଆସିଛନ୍ତି। ଏକାଦଶ ଦିବସର ସବୁଠାରୁ ବଡ଼ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ବିବେଚିତ ଆଲିବାବାର ପ୍ରତିଷ୍ଠାତା ଜ୍ୟାକ୍ ମା 2020 ମସିହାରୁ ହଠାତ୍ ଗାୟବ ହୋଇଯାଇଥିଲେ। ତାଙ୍କର ନିଖୋଜର କାରଣ ଥିଲା ଚାଇନାର ଆର୍ଥିକ ବ୍ୟବସ୍ଥା ପ୍ରତି ତାଙ୍କର ଖୋଲା ସମାଲୋଚନା, ଯାହା ବେଜିଂ ସରକାରଙ୍କୁ ଚିନ୍ତିତ କରିଥିଲା। ଏହାପରେ ସରକାର ତାଙ୍କ କମ୍ପାନୀଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ ଏବଂ ଜ୍ୟାକ୍ ମା ନିଜକୁ ସାର୍ବଜନୀନ ନଜରରୁ ଦୂରାଇ ରଖିଥିଲେ। କିନ୍ତୁ ଏବେ ତାଙ୍କର ପ୍ରତ୍ୟାବର୍ତ୍ତନ ଅନେକ ନୂତନ ସଂକେତ ଦେଉଛି। ଏହି ପ୍ରଶ୍ନ ହେଉଛି କି ଏହା କଣ ଚାଇନା ସରକାରଙ୍କର ଏବଂ ଘରୋଇ କ୍ଷେତ୍ର ମଧ୍ୟରେ ସମାଧାନର ସଂକେତ, ନା ଏହା ଏକ ନୂତନ ରଣନୀତି? 18 ନମ୍ବର ଖବର, ଆମେରିକାର ରାଷ୍ଟ୍ରପତି ବିଶ୍ୱର ସମ୍ରାଟ ହେବାକୁ ଚାହୁଁଛନ୍ତି, କହିଲେ ବ୍ରାଜିଲର ରାଷ୍ଟ୍ରପତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ଏବଂ ନିୟତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। କିଛି ଦେଶ ଟ୍ରମ୍ପଙ୍କ ସହିତ ଛିଡ଼ା ହେବା ବେଳେ ଆଉ କିଛି ଦେଶ ଟ୍ରମ୍ପଙ୍କ ନୀତିକୁ ମଧ୍ୟ ବିରୋଧ କରିଛନ୍ତି। ଏହି ସମୟରେ ବ୍ରାଜିଲର ରାଷ୍ଟ୍ରପତି ଲୁଲାଙ୍କର ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ଗଭୀର ଅଭିଭାଷଣ ଆସିଛି। ସେ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସମ୍ରାଟ ହେବାକୁ ଚାହୁଁଛନ୍ତି, ଅନ୍ୟ ଦେଶର ସାର୍ବଭୌମତ୍ୱକୁ ସମ୍ମାନ ଦେବା ଉଚିତ। ଏହା ସାକ୍ଷାତକାରରେ ଲୁଲା କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଗଣତନ୍ତ୍ର ଗତ 70 ବର୍ଷର ସର୍ବୋତ୍ତମ ଶାସନର ଉଦାହରଣ ଦେଇଛି, କିନ୍ତୁ ଟ୍ରମ୍ପ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି ତାହା ଦେଖିଲେ ଲାଗୁଛି ଯେ ସେ ବିଶ୍ୱର ସମ୍ରାଟ ହେବାକୁ ଚେଷ୍ଟା କରୁଛନ୍ତି। ପୂର୍ବରୁ ବ୍ରାଜିଲର ରାଷ୍ଟ୍ରପତି ଗାଜା ଦଖଲ ଉପରେ ଟ୍ରମ୍ପଙ୍କ ବୟାନକୁ ନେଇ ମଧ୍ୟ ତାଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ପାଲେଷ୍ଟାଇନମାନଙ୍କୁ କେଉଁଠାରେ ବସତି ସ୍ଥାପନ କରାଯିବ, ଏହା ସହିତ ବୁଝାମଣା ହେବା ଆବଶ୍ୟକ। ଗାଜାର ଯତ୍ନ ପାଲେଷ୍ଟାଇନମାନେ ନିଜେ ନେବାକୁ ପଡ଼ିବ ବୋଲି ସେ ମତ ପ୍ରକାଶ କରିଥିଲେ। ଆଜିର 19 ନମ୍ବର ଖବର, ଷ୍ଟକ୍ ବଜାରରେ ବିଗ୍ ବୁଲ୍ ଝୁଣ୍ଟିଲେଣି ଏବଂ ହରାଇଲେଣି 81,000 କୋଟି। ଯେଉଁମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ, ସେମାନଙ୍କୁ ବି ନିସ୍ତାର ନାହିଁ ଷ୍ଟକ୍ ମାର୍କେଟରେ। ଗତ କିଛି ମାସ ହେଲାଣି ଷ୍ଟକ୍ ବଜାରରେ ଦେଖାଯାଉଛି ଅସ୍ଥିରତାକୁ ନେଇ ମଧ୍ୟ କେହି ବର୍ତ୍ତି ପାରିନାହାନ୍ତି। ପୁଞ୍ଜି ବଜାରରେ ବିଗ୍ ବୁଲ୍ ଭାବେ ପରିଚିତ ଦେଶର 10 ବଡ଼ ନିବେଶକଙ୍କ ଇତିମଧ୍ୟରେ 81,000 କୋଟି ଟଙ୍କା ହରାଇ ସାରିଲେଣି। ଷ୍ଟକ୍ ବଜାରରେ ବହୁଥିବା ଝଡ଼ରେ ଅଭିନ୍ୟୁ ସୁପରମାର୍କେଟର ରାଧାକୃଷ୍ଣ ଦମାନି ଏବଂ ଝୁନଝୁନୱାଲା ପରିବାର ଗତ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ଗତବର୍ଷ ଅକ୍ଟୋବର ପରଠାରୁ ଦମାନି ନିଜର 64,000 କୋଟି ଟଙ୍କା ହରାଇଛନ୍ତି। ସେହିପରି ଷ୍ଟକ୍ ବଜାରରେ ବିଗ୍ ବୁଲ୍ ମଧ୍ୟ ଝୁଣ୍ଟି ପଡୁଛନ୍ତି। ଆଜିର ଅନ୍ତିମ 20 ନମ୍ବର ଏବଂ ପାଣିପାଗ ଖବର, 24 ଯାଏଁ ବର୍ଷା, 27ରେ ହୋଇପାରେ ଲଘୁଚାପ ସମ୍ଭାବନା।
ରାଜ୍ୟର ବିଭିନ୍ନ ସ୍ଥାନରେ 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କେତେକ ସ୍ଥାନରେ ପବନ ଓ କୁଆପଥର ମଧ୍ୟ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 25ରେ କାଁ ଭାଁ ବର୍ଷା ହୋଇପାରେ ଏବଂ ତାପରେ ପାଗ ମୁଖ୍ୟତଃ ଶୁଖିଲା ରହିପାରେ। ଏହାକୁ ନେଇ ଆସନ୍ତା 27 ଓ 28 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ସମ୍ଭବତଃ ସେତେବେଳକୁ ବର୍ଷା ନହେଲେ ମଧ୍ୟ ପାଗ ଆଂଶିକ ପରିବର୍ତ୍ତନ ରହିବ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.